ରାଜ୍ୟରେ ସକ୍ରିୟ ରହିଛି ଲଘୁଚାପ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବା ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ସାମାନ୍ୟ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 6 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଏଥିପାଇଁ ରାଜ୍ୟର 17ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ଅନେକ ସ୍ଥାନରେ ବର୍ଷା ହୋଇଛି। ଆଜିଠୁ ବର୍ଷାର ପରିମାଣ ବଢ଼ିବ। 3 ଦିନ ଧରି ସାରା ରାଜ୍ୟରେ ବର୍ଷା ଲାଗି ରହିବ। ଫଳରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ବାରଣ କରାଯାଇଛି। ଗଞ୍ଜାମ, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ମୟୂରଭଞ୍ଜ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଝାରସୁଗୁଡ଼ାରେ ପ୍ରବଳ ବର୍ଷା ସମ୍ଭାବନା ଅଛି।
ଆଗାମୀ 24 ଘଣ୍ଟା ମଧ୍ୟରେ ପାଣିପାଗର ସ୍ଥିତି କ'ଣ ରହିବ, ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପାଣିପାଗ ବିଭାଗ ଅଫିସର ଡ୍ୟୁଟି ଅଫିସର ଅଜୟ କୁମାର ନାୟକ। ଆସନ୍ତୁ ତାଙ୍କ ସହିତ କଥା ହେବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ। ସାର୍, ଯେଉଁ କୁହାଯାଉଛି ବର୍ଷା ଲାଗିକି ରହିବ, କିଛି ଜିଲ୍ଲାରେ ସାମାନ୍ୟରୁ ଅତି ସାମାନ୍ୟ ବର୍ଷା ରହିବ, ଆଉ କିଛି ଜାଗାରେ ଯେଉଁ ପ୍ରବଳ ବର୍ଷା ବସିବ, ତାପରେ ଏ ଯେଉଁ କୁହାଯାଉଛି ଯେ ଲଘୁଚାପ ଆସିବା କଥା ଯେଉଁ କୁହାଯାଉଛି, କ'ଣ କହିବେ ସାର୍?
ଗ୍ୟାଞ୍ଜେଟିକ୍ ୱେଷ୍ଟବେଙ୍ଗଲରେ ଯେଉଁ ସର୍କୁଲେସନଟା ଥିଲା, ଯାହାର ପ୍ରଭାବରେ ଆଉ ଆମର ଗୋଟେ ଲୋ ପ୍ରେସର ହେବାର ଥିଲା, ଆଜି ସକାଳୁ ସେଟା ଲୋ ପ୍ରେସର ଫର୍ମେସନ୍ ହେଇଛି ନର୍ଥ ବେ ଅଫ୍ ବେଙ୍ଗଲରେ, ଯାହାର ପ୍ରଭାବରେ ଆମର ଫୋରକାଷ୍ଟ ରହୁଛି ଆଜି 24 ଆୱାର୍ସ ଭିତରେ ଆମର ଓଡ଼ିଶାର ବିଭିନ୍ନ ଜାଗାରେ ମୋଷ୍ଟ ପ୍ଲେସେସ୍ରେ, ଓଡ଼ିଶାର ମୋଷ୍ଟ ପ୍ଲେସେସ୍ରେ ବର୍ଷା ହାଲକାରୁ ମଧ୍ୟମ ବର୍ଷା ରହିବ। ତା ଛଡ଼ା ଅରେଞ୍ଜ ୱାର୍ଣ୍ଣିଂ ରହିଛି, heavy to very heavy rainfall ଓଡ଼ିଶାର କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ, ଯଥାକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଦେନ୍ ଯାଜପୁର, ଢେଙ୍କାନାଳ, ଅନୁଗୁଳ। ତା ଛଡ଼ା ହେଭି ରେନଫଲ୍ ୟେଲୋ ୱାର୍ଣ୍ଣିଂ ରହିଛି କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ, ଯଥାକ୍ରମେ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେଓଗଡ଼, କେଉଁଝର ଏବଂ କଟକ, ଏସବୁ ରହିଛି। ତା ଛଡ଼ା ଅନ୍ୟ ୱାର୍ଣ୍ଣିଂ ମଧ୍ୟ ଆମର ରହିଛି ମତ୍ସ୍ୟଜୀବୀମାନଙ୍କ ପାଇଁ। ଏଇ ଯେଉଁ ଲୋ ପ୍ରେସର ଫର୍ମେସନ୍ ହେଇଛି ନର୍ଥ ବେ ଅଫ୍ ବେଙ୍ଗଲରେ, ଯାହାର ପ୍ରଭାବରେ ଷ୍ଟିପ୍ ପ୍ରେସର ଗ୍ରାଡ଼ିଏଣ୍ଟ ରହିବ। ପ୍ରେସର ଗ୍ରାଡ଼ିଏଣ୍ଟ ଫଳରେ ଆମର ପବନ 40ରୁ 50 କିଲୋମିଟର ବେଗରେ ନର୍ଥ ବେ ଅଫ୍ ବେଙ୍ଗଲ ଏରିଆରେ ରହିବ। ତାର ପ୍ରଭାବରେ ଏବଂ ଆମର ଓଡ଼ିଶା ଉପକୂଳରେ ମଧ୍ୟ ସେଇ ରହିବ, 40ରୁ 50 କିଲୋମିଟର ପବନ ବହିବାର ସମ୍ଭାବନା ଅଛି, ସ୍କ୍ୱାଲି ୱେଦର ରହିବାର ସମ୍ଭାବନା ଅଛି, ଯାହାଫଳରେ କି ମତ୍ସ୍ୟଜୀବୀମାନଙ୍କୁ ସତର୍କ କରିଦିଆଯାଉଛି କି ସେମାନେ 4ରୁ 5 ତାରିଖ ଓଡ଼ିଶା ଉପକୂଳ ତଥା 4ରୁ 6 ତାରିଖ ନର୍ଥ ବେ ଅଫ୍ ବେଙ୍ଗଲ ଆଉ ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲକୁ ଡିପ୍ ସିକୁ ଯିବା ପାଇଁ ବାରଣ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପ୍ତିଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।